+2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ଆଜି ସରିଯାଇଥିବା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ MIL ଓଡ଼ିଆର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି 1ର କରେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ତ ମୁଁ ଆପଣଙ୍କୁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସେଇଥିରେ ମଧ୍ୟ ମୁଁ ଏ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ଆମ ଆନ୍ସର୍ ହେଉଛି ଉତ୍କଳର ରାଜା ବା ଗଜପତିମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାପରେ ଆମର 1ର ଖରେ ରହିଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଆମର ଆନ୍ସର୍ ଆସିଯିବ, ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ତାପରେ ଆମେ 1ର ଗକୁ ଦେଖିବା। 1ର ଗରେ ଅଛି, ରାମଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି। ଆମ ଆନ୍ସର୍ ହେଇଯିବ 1ର ଗ ପାଇଁ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଓକେ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ତାପରେ ଆମର 1ର ଘ ରହିଛି, ପ୍ରଣୟ ପୀୟୂଷରେ କ'ଣ ମିଳିଛି? ଆମର ଉତ୍ତର ହେବ, ପ୍ରଣୟ ପୀୟୂଷରେ ବିରହର ବିଷ ମିଳିଛି। ତାପରେ ଆମେ 1ର ୱକୁ ଦେଖିବା। 1ର ୱରେ ଅଛି, ଯମଦୂତ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଜେଲର ସିପାହୀମାନଙ୍କୁ ବା ଜେଲର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ତାପରେ ଆମେ ଦେଖିବା 1ର ଚ ନମ୍ବର କ୍ୱେଶ୍ଚନକୁ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଆମ ଉତ୍ତର ହେଉଛି, ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମର ଅତ୍ୟାଚାର ପୀଡ଼ା ଦେଇଛି। କ୍ଲିୟର? ତାପରେ ଆମେ 2ର କକୁ ଦେଖିବା। 2ର କ ଆମର ତ ଚାରିଟି ପ୍ରଶ୍ନ, ଆମେ ତିନିଟି ଉତ୍ତର ଲେଖିବା। ଆଉ ଯେଉଁଠିକି ଆମର ଲେଖା ଆଉ ଲେଖକଙ୍କର ନାଁ ସହିତ ହିଁ ଆମକୁ ଲେଖିବାକୁ ପଡ଼ିବ। 2 କ ହେଉଛି, ମାୟା ବଢ଼ିଲେ କ'ଣ ହୁଏ? ତ ଆନ୍ସରରେ ଆମର ଇଏ କବିତାରୁ ଆସିଛି। କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ତ ମାୟା ବଢ଼ିଲେ ମାୟାର ଚେର ତଳକୁ ତଳକୁ ଭେଦିଥାଏ, ଅର୍ଥାତ୍ ସାଂସାରିକ ବନ୍ଧନ ଦୃଢ଼ ହୋଇଥାଏ। ଓକେ ବେଟା, ତାପରେ ଆମେ 2ର ଖକୁ ଦେଖିବା। 2ର ଖରେ ଅଛି, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ଦେଖିବା କ'ଣ ଦେଖିପାରେ। ଇଏ ଆମର ଆସିଛି କବିତା ବନ୍ଦୀର ବିରହ ବ୍ୟଥାରୁ ଆସିଛି। କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ଏଇଠି ଆମର ସନ୍ଧ୍ୟା ବଢ଼ିଲେ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ। ତାମାନେ ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ବଢ଼ିକି ରାତି ହେବ, ଯେଉଁମାନେ ଜେଲରେ ରହିଥିବେ ସେମାନେ ତାଙ୍କ ଘର ଲୋକଙ୍କୁ ପ୍ରିୟଜନ ବିରହ, ବିରହ ମାନେ ତାଙ୍କଠାରୁ ଅଲଗା ହେଇକି ଯେଉଁମାନେ ରହୁଥିବେ, ଦାରୁଣ କଷଣ ମାନେ ବହୁତ ଦୁଃଖ ତାକୁ ମିଳେ। କ୍ଲିୟର? ତାପରେ ଆମେ 2ର ଗକୁ ଦେଖିବା। 2ର ଗରେ ଅଛି, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ଦେଖିବା ଆନ୍ସରକୁ। ଇଏ ତ ଆମର କବିତା ପିଙ୍ଗଳାର ଅଭିସାରରୁ ଆସିଛି। କେଉଁଠୁ ଆସିଛି? ପିଙ୍ଗଳାର ଅଭିସାର। ଆଉ ଆମ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଓକେ, ତ କାହିଁକି ପିଙ୍ଗଳା କହିଛି ସେ ଆଉ ଅଭିନୟ କରିବନି? ପିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ସେ ବାରବଧୂର, ଏଇଟା ବଧି ହେଇଯାଇଛି, ଏଇଟା ବଧୂ, ସେ ବାରବଧୂର ଜୀବନରୁ ଦୂରେଇ ଯାଇଛି।
ଏବଂ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ଓକେ ବେଟା, ତାପରେ ଆମେ 2ର ଗକୁ ଦେଖିବା। 2 ଗରେ ଆମର କ୍ୱେଶ୍ଚନ୍ ରହିଛି ପିଙ୍ଗଳା କାହିଁକି, ସରି 2ର ଘକୁ ଦେଖିବା। 2 ଘରେ ଅଛି କବି ଶୋଣିତ ମଣିଷକୁ କାହାର କୈଫତ ମାଗିବାକୁ କହିଛନ୍ତି? ତ ଉତ୍ତର ଆମର ଆସିଯିବ, ଇଏ ଆମର କବିତା ବାର୍ତ୍ତା କବିତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତ ଉତ୍ପୀଡ଼କମାନେ ଶୋଣିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର, ନିର୍ଯାତନା ଓ ପୀଡ଼ା ଦେଇଛନ୍ତି, କବି ତାହାର କୈଫିୟତ ମାଗିବାକୁ କହିଛନ୍ତି। ଓକେ, ତାପରେ ଆମର 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର ଆମର ଲଙ୍ଗ କ୍ୱେଶ୍ଚନ୍ ପଳେଇ ଆସିଲା। 3 ନମ୍ବରରେ କରେ ରହିଛି ବଡ଼ପଣ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ଓକେ, ଏଇଠି ମଧ୍ୟ ଆମ ଲଙ୍ଗ କ୍ୱେଶ୍ଚନ୍ଟାକୁ ମୁଁ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚନ୍ ଦେଇଥିଲି, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଆପଣଙ୍କୁ ଯେତେବେଳେ ଦେଇଥିଲି, ସେତେବେଳେ ମୁଁ କହିଥିଲି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ କେଉଁ ୱେରେ ଆପଣ ଲେଖିଲେ ଫୁଲ୍ ମାର୍କ ପାଇବେ। ଆଉ ମୋ କଥା, ମୋ ଭିଡ଼ିଓ ଦେଖିକି ମୋ କଥା ଯିଏ ଶୁଣିକି ଲେଖିଥିବ ସେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇବ। ସମସ୍ତଙ୍କର ଗୋଟେ ଭୁଲ ଧାରଣା ରହିଛି ଯେ ଆମର ସାହିତ୍ୟର ଫୁଲ୍ ମାର୍କ ମିଳେନି। ବେଟା କିଏ କହିଲା ମିଳେନି ବୋଲି? ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆମର ଯେଉଁ ନିୟମ ରହିଛି ସେ ନିୟମରେ ଯଦି ଆମେ ଲେଖିବାନି କେମିତି ମିଳିବ ଆମକୁ? ଓକେ, ତ ନିୟମ କ'ଣ ରହିଛି ସେ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, ନାଇଁ ଯଦି ଆଗକୁ ଆମେ ଆଲୋଚନା କରିବା ମୁଁ ସେଇ ଭିଡ଼ିଓରେ କହିଦେବି, ଏଠି ଆଉ କହିବିନି। ତାପରେ ଆମର 3ର ଖରେ ଅଛି ତପସ୍ୱିନୀର ପତ୍ର କବିତାରୁ କବିଙ୍କର ନିର୍ମଳ କବିତ୍ୱର ପରିଚୟ ପ୍ରଦାନ କର। ତାପରେ ଆମର 3 ଗ, 3 ଗରେ ରହିଛି ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କର ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ଏତିକି ଆମର 3 ନମ୍ବର କ୍ୱେଶ୍ଚନ୍ର 3ଟି ପ୍ରଶ୍ନ, ଯେଉଁଗୁଡ଼ାକରେ ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇନାହିଁ, କାରଣ ଅଲରେଡ଼ି ଆମର ଏକ୍ଜାମ୍ is over. ତ ବାକି ଯେତେବେଳେ ଆମେ ଏ କ୍ୱେଶ୍ଚନ୍ ଆନ୍ସର୍ କରିବା ଅନ୍ୟ ଭିଡ଼ିଓରେ ମୁଁ ୟାର ଆନ୍ସର୍ ଆପଣଙ୍କୁ ପଠାଇଦେବି। ଓକେ, ତ ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟାକୁ ସେୟାର କରିବେ, ଯେମିତିକି ଏକ୍ଜାମ୍ରେ ଲେଖିଥିବା କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ସମସ୍ତେ ଜାଣିପାରିବେ ଆଉ କେତେ ମାର୍କ ରଖିଲେ ମଧ୍ୟ ନିଜେ ନିଜେ ଜାଣିଦେଇ ପାରିବେ। ତ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତି ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ ସଙ୍ଗେ ସଙ୍ଗେ ଆପଣ ଭିଡ଼ିଓଟିକୁ ପାଇଯାଇ ପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।